ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ପତଳା ପାଇପିନରେ ଏମିତି ଗୋଟିଏ ସୁନ୍ଦର ଡାଇମଣ୍ଡ ନେକ୍ର ବ୍ଲାଉଜ୍ ଡିଜାଇନ୍। ତ ସେଥିପାଇଁ ପତଳା ପାଇପିନ୍ କେମିତି ଲଗାହେଉଛି ଆଉ କେମିତି କଟିଂ ହେଉଛି, ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖନ୍ତୁ ଆଉ ଡିଜାଇନକୁ ବୁଝି ନିଅନ୍ତୁ। ଆପଣ ଏମିତି କଟନ୍ ବ୍ଲାଉଜ୍ ବା ଯେକୌଣସି ଅସ୍ତର ବ୍ଲାଉଜ୍ରେ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗଳା ଏଠି ଲମ୍ବା 9.5 ଥିଲା, ଯେମିତି ଆପଣଙ୍କର କଟିଂ ଥିଲା। ତା ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ତି, ତଥାପି ମୁଁ ଯଦି ଦେଖିନଥିବେ ଏହାର କଟିଂ, ମୁଁ ତାର କଟିଂ ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇ ଦେଖି ନେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ତଳେ ଆମେ ଗୋଟେ ଇଞ୍ଚରେ ଗୋଟେ ଷ୍ଟେଜ୍ ପକାଇଲେ, ପୁଣି ଆଉ ଗୋଟେ ଇଞ୍ଚରେ ଆଉ ଗୋଟେ ଷ୍ଟେଜ୍ ଦେଇ ଏହିପରି ତାକୁ ମାର୍କିଂ କରିନେବା। ତାପରେ ଆମେ ତାକୁ କଟିଂ କରିନେବା। ଯେମିତି ମୁଁ ଡ୍ରଇଂ କରିଛି ସେଇ ଅନୁସାରେ ଆପଣ ଡ୍ରଇଂ କରି କଟିଂ କରିନେବେ। ଯଦି ଆଉ ଟିକେ ଅଧିକା ଚଉଡ଼ା କରିବାକୁ ଚାହୁଁଥାନ୍ତି ହେଲେ ବି ରଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦୁଇଟି ଯାକ ପଟିକୁ ଆମର ସେମ୍ ଯେତିକି କପଡ଼ା ଥିଲା ତାକୁ ମାର୍କିଂ କରିଦେଲି। ତାପରେ ତିନି ସାଇଡ଼ରୁ ଆମେ ଏକ୍ସଟ୍ରା ଗୋଟେ ଗୋଟେ ଇଞ୍ଚ ରଖିକରି ତାକୁ କଟିଂ କରିଦେବା, ଏମିତି କପଡ଼ାକୁ ଡବଲରେ ରଖିକରି। ଦେଖନ୍ତୁ, ଏବେ ଏମିତି କଟିଂ କରି ମୁଁ ତାକୁ ମଝିରୁ ପୁଣି ସମାନ ଭାବରେ ଦୁଇ ଭାଗ କରିଦେବି। ଏମିତି ଦୁଇ ଫୋଲ୍ଡ କରିଦେବେ ମଝିରେ, ତାପରେ ତାକୁ ମଝିରୁ କଟିଂ କରିଦେବେ। ଯେମିତି ଆପଣଙ୍କର ଫୋଲ୍ଡର ଯେଉଁ ଚିହ୍ନ ରହିଗଲା ତାକୁ ସମାନରେ କଟିଂ କରିଦେବେ। ଏବେ ଫ୍ରେଣ୍ଡସ୍, କ୍ରସ୍ କପଡ଼ାର ଏଇଠି କପଡ଼ା ଥିଲା ମୋର, ତ ମୁଁ ତାକୁ କଟିଂ କରିନେଉଛି। ଆପଣ ଯଦି କ୍ରସ୍ କପଡ଼ା ନଥିବ, ସିଧା କପଡ଼ାରେ ବି ହେଇଯିବ, ସେମିତି କିଛି ନାହିଁ। ଏଇଟା ଡାଇମଣ୍ଡ ଗଳାରେ ସିଧା କପଡ଼ା ନେଇ ଯଦି ଆପଣ ପଟି ଦିଅନ୍ତି ହେଲେ ବି ଆପଣଙ୍କର ପାଇପିନ୍ ଭଲ ଭାବରେ ବସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ରସ୍ରେ ରଖି ଏହିପରି ଭାବେ ପଟି ଗୁଡ଼ିକ ମୁଁ ଜଏଣ୍ଟ କରିଦେଲି। ଏବେ ତାକୁ ଆମେ ଗୋଟେ ସାଇଡ଼ରୁ ଟିକେ ସିଲେଇ କରିନେବା। ପଟିଟିକୁ ସିଲେଇ କରି ଗୋଟେ ସାଇଡ଼ରୁ ସିଲେଇ କରିଦେବେ, ତାପରେ ଅଲଗା ସାଇଡ଼ରୁ ଆମେ ଗଳା ସହିତ ତାକୁ ଆଟାଚ୍ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁଇ ପଟ ଡିଷ୍ଟାନ୍ସ ରଖି ଆପଣ ସିଲେଇ କରି ଆଣିବେ। କର୍ଣ୍ଣର ମାନଙ୍କରେ ଛୋଟ ପ୍ଲେଟ୍ ଗୋଟେ ଲଗାଇ ତାକୁ ଏହିପରି ଛୁଞ୍ଚିକୁ ଷ୍ଟେବଲ୍ ରଖି ତାପରେ 1-1.5 ଇଞ୍ଚ ଦୂରତା ଥାଉ ଥାଉ କର୍ଣ୍ଣରରେ ଆପଣ ଫୋଲ୍ଡ ପକାଇଦେବେ, ହେଲେ ଆପଣଙ୍କର ଭଲ ଭାବରେ ଏଠି ପାଲଟି ହେଇଯିବ। ଆପଣ କ୍ରସ୍ ପଟି ପକାନ୍ତୁ ଚାହେ ସିଧା ପଟି ପକାନ୍ତୁ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ କାନ୍ଧ ପର୍ଯ୍ୟନ୍ତ ଆପଣ ନେଇ ଆଣିବେ। ଏବେ ଏକ୍ସଟ୍ରା ପଟିକୁ ଆମେ କଟ୍ କରି ବାହାର କରିଦେବା। ଏବେ କର୍ଣ୍ଣର ଗୁଡ଼ିକରେ ଛୋଟ ଛୋଟ କଟ୍ ଲଗେଇଦେବା, ଯେମିତି ସିଲେଇ ଟଚ୍ ନ କରେ। ଟିକେ ସିଲେଇ ଛାଡ଼ି କରି ଆପଣ କଟ୍ ଲଗେଇଦେବେ, ଯେମିତି ଆମର ଭଲ ଭାବରେ ଫୋଲ୍ଡ ହେଇଯିବ। ତାପରେ ଏହିପରି ଭିତରକୁ ଫୋଲ୍ଡ କରି ଆମେ ଯେତିକି ପତଳା ବା ମୋଟା ପାଇପିନ୍ ରଖିବାକୁ ଚାହୁଁଥିବା ସେତିକି ଆପଣ କରିପାରିବେ। ଦେଖନ୍ତୁ ଯେ କେତିକି ଆପଣଙ୍କୁ ଭଲ ଲାଗିବ, ସେଇ ଅନୁସାରେ ଆପଣ ସେତିକି କପଡ଼ା ମୋଡ଼ିକି ଭିତରକୁ ଫୋଲ୍ଡ କରିବେ। ତାପରେ ଗୋଟେ ଚାପ ସିଲେଇ ପକାଇଦେବେ। ଚାପ ସିଲେଇ ପକାଇଦେଲେ ସେ ଆପେ ଆପେ ଆପଣଙ୍କର ସେତିକି ସାଇଜରେ ଆସିଯିବ। ଏବେ ପୁଣି କର୍ଣ୍ଣର ଯେଉଁଠି ଆସିବ ସେଇଠି ଆପଣ ଛୁଞ୍ଚିକୁ ଷ୍ଟେବଲ୍ ରଖିବେ। ତାପରେ କପଡ଼ାଟିକୁ ମୁଭ୍ କରିବେ ଆଉ ଯେତିକି ଉପରେ ଆମେ ଯେତିକି ମୋଟାର ପାଇପିନ୍ ରଖିଥିଲେ ସେଇ ଅନୁସାରେ ସେତିକି ମୋଟାର ପାଇପିନ୍ ରଖିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଆମେ ମଝି ପ୍ଲେଟ୍ ବି ଯେଉଁ ମାରିଥିଲେ ମଝିର କର୍ଣ୍ଣରକୁ ତାକୁ ବି ସେହିପରି ଫୋଲ୍ଡ କରି ସେଠି ବି ସେମିତି ଛୁଞ୍ଚି ସ୍ଥିର ରଖି ଏଠି ପୁଣି କପଡ଼ାକୁ ବୁଲେଇ ଦେବେ। ଏହିପରି ଭାବେ ଫ୍ରେଣ୍ଡ ସବୁ କର୍ଣ୍ଣର ଗୁଡ଼ିକ ଆମେ ଫୋଲ୍ଡ କରି ଲାଷ୍ଟ କାନ୍ଧ ପର୍ଯ୍ୟନ୍ତ ନେଇ ଆସିବା। ଆପଣ ଏଇ ଯେଉଁ ଡିଜାଇନ୍ ଆପଣ ଏମିତି ଅସ୍ତର ବ୍ଲାଉଜରେ ବି କରିପାରିବେ, ଆଉ ଟିକେ ବ୍ରଡ଼ ନେକ୍ରେ ବି କଲେ ବି ହେବ ବା ନ୍ୟାରୋ ବ୍ୟାକ୍ରେ ବି କରିପାରିବେ। ଯେଉଁ ଯେମିତି ବି ଚାହିଁବେ, ଯେଉଁ ବ୍ଲାଉଜରେ ବି କରିପାରିବେ, କିନ୍ତୁ ବହୁତ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍ ପିନ୍ଧିଲେ। ଏମିତି ଡାଇମଣ୍ଡ ନେକ୍ରେ ଥରେ କରି ପିନ୍ଧନ୍ତୁ ଜରୁର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଷ୍ଟ ପର୍ଯ୍ୟନ୍ତ ଚାଲି ଆସିଲା। ଏହିପରି ଆମେ ଫୋଲ୍ଡ କରି କରି ଧୀରେ ଧୀରେ କାନ୍ଧ ପର୍ଯ୍ୟନ୍ତ ନେଇ ଆସିବା। ଏଇଟା ସିଲେଇ ପରେ ଫ୍ରେଣ୍ଡସ୍, ଆପଣ ପୁରା ମେସିନରେ ସିଲେଇ କରିସାରି ତାପରେ ଭିତରକୁ ଆମେ ଯେଉଁ ଅଂଶ ଫୋଲ୍ଡ କରିଦେଇଥିଲେ ଆମର, ସେଠି ହେମ୍ ଲଗେଇଦେବେ, ହେଲେ ପଟିଟି ଭଲ ଭାବରେ ଆହୁରି ସୁନ୍ଦର ଭାବରେ ବସିଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲମ୍ବିଥିବା ସୂତାକୁ ଆମେ କଟିଂ କରି ବାହାର କରିଦେବା। ଏବେ ଆମେ ଯେଉଁ ମଝିରୁ କାଟିଥିଲେ, ଭି ଟାଇପ୍ର ଦୁଇଟି ପଟି କାଟିଥିଲେ, ତାକୁ ବି ସେହିପରି ପାଇପିନ୍ ଲଗେଇ ଆମେ ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି କର୍ଣ୍ଣରରେ ଗୋଟେ ଛୋଟ ପ୍ଲେଟ୍ ମାରି ତାକୁ ମୁଭ୍ କରିନେବେ। ଦୁଇଟି ଯାକ ପଟିକୁ ସେହିପରି ଭାବେ ପଟି ଜଏଣ୍ଟ କରିନେବେ, ଯେମିତି ଆମେ ଗଳାରେ ପଟି ଜଏଣ୍ଟ କଲେ। ଏବେ ଏଠି ବି କର୍ଣ୍ଣରରେ ଛୋଟ ଗୋଟେ ପ୍ଲେଟ୍ ପକାଇ ଏହିପରି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ପଟିକୁ ନେଇ ଆସନ୍ତୁ। ତାପରେ ପୁଣି ଭିତରକୁ ଫୋଲ୍ଡ କରି ଯେତିକି ଚଉଡ଼ାରେ ସେଠି ଗଳା ଚାରିପଟେ ଆମର ପାଇପିନ୍ ଦିଆହେଇଛି, ଏଠି ବି ସେତିକି ଚଉଡ଼ାର ବା ସେତିକି ମୋଟାର ଆମେ ଏହିପରି ପାଇପିନ୍କୁ ଭିତରକୁ ଫୋଲ୍ଡ କରି ସିଲେଇ, ତାପରେ ଚାପ ସିଲେଇ ପକାଇଦେବା ଦୁଇଟି ଯାକ ପଟିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣ ବିନା ପାଇପିନ୍ ଡୋରିରେ ବି ଏମିତି ପତଳା ପାଇପିନ୍ କରିପାରିବେ, ନହେଲେ ନାହିଁ ଆପଣ ଦୁଇ ଫୋଲ୍ଡ କରି ପଟିକୁ ଏକାଥରେ ବି ଏମିତି ଭିତରକୁ ଫୋଲ୍ଡ କରିପାରିବେ। ମୁଁ ଏଇଟା ଗୋଟେ ସାଇଡ଼୍ରେ ମୋଡ଼ିକି କରିଛି। ଏମିତି ଡବଲ୍ ପାଇପିନ୍ ଯେଉଁ ପଟିଟିକୁ ଡବଲ୍ କରିବି ଆପଣ ଏମିତି ଲଗାଇ ପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ଯାକ ପଟି ଆମର ଏହିପରି ଭାବେ ରେଡ଼ି କରିଦେବା। ତାପରେ ଦୁଇଟି ଯାକ ପଟି ଏକାଠି ପୁଣି ଆମେ ଯୋଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଯାକ ପଟି ଲାଗିଗଲା। ଏବେ ତାକୁ ଆମେ ତଳ ଉପର କରିକି ଯେମିତି କଟିଂ କରିଥିଲେ ସେହିପରି ଭାବେ ଯୋଡ଼ିଦେବା। ପ୍ରଥମେ ଏମିତି ଦୁଇ ଫୋଲ୍ଡ କରି ଏକ୍ସଟ୍ରା ଲମ୍ବିଥିବା ସୂତାକୁ ବା କପଡ଼ାକୁ ଆମେ କଟିଂ କରିନେବା। ତାପରେ ତାକୁ ଗୋଟିକ ଉପରେ ଗୋଟିଏ ରଖି ଯେଉଁ 1 ଇଞ୍ଚ ଡିଷ୍ଟାନ୍ସରେ ଆମେ ପଟିକୁ ମାର୍କିଂ କରିଥିଲେ ପ୍ରଥମେ, ସେତିକି 1 ଇଞ୍ଚ ରଖି ଆପଣ ଏହିପରି ଭାବେ ତାକୁ ସିଲେଇ କରିନିଅନ୍ତୁ। ଏବେ ସାଇଡ଼ରୁ ଆମେ ଦୁଇଟି ଯାକ ମିଶାଇ ଦବାଇ ଦେବା ଦୁଇ ସାଇଡ଼ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦବାଇ ଦେବା ପରେ ଆମେ ଯେଉଁ ପୁରୁଣା ଆମେ ଭି ପଟିଟି କାଟିଥିଲେ, ଏଠି ଦୁଇ ସାଇଡ଼ରୁ ମାର୍କିଂ କରିଦେବା, କାହିଁକି ଆମର ସେତିକି ଚଉଡ଼ାର ପଟି ସେଠି ଲାଗିବ। ଆଉ ଏକ୍ସଟ୍ରା କପଡ଼ା ଆମେ ଦେବା ପାଇଁ ରଖି ଏଠି ଦେଖନ୍ତୁ, ଅଧା ଅଧା ଇଞ୍ଚ ଦୁଇ ସାଇଡ଼ରୁ ମୁଁ ଦେବା ପାଇଁ ରଖିଦେଇଛି। ତାପରେ ତାକୁ ଏଠି ଆମେ ସେମ୍ ଡିଷ୍ଟାନ୍ସରେ ରଖି ବା ଯଦି ଏମିତି ପାରିବେନି ହେଲେ ପିନ୍ ଅପ୍ କରିଦେବେ। ତିନୋଟି ପିନ୍ ମାରି ଏପଟ ସେପଟ ମଝିରେ ତାକୁ ସେଟିଂ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ସାଇଡ଼୍ ସାଇଡ଼୍ରେ ଯେମିତି ଆମର ଯେଉଁ।
ଚାପ ସିଲେଇ ଆମେ ଦେଇଥିଲେ ପତଳା ପାଇପିନ୍ରେ ସାଇଡ଼୍ରେ, ତାରି ଉପରେ ଉପରେ ସିଲେଇ ଆଣି ଆପଣ ଏହିପରି ଭାବରେ ଆମର ଡିଜାଇନର ପଟିଟି ବା ପତଳା ପାଇପିନ୍ର ଯେଉଁ ପଟିଟି ତାକୁ ଫିକ୍ସ କରିନିଅନ୍ତୁ। ଏବେ ଦେଖିଲେ ଆମର ଲାଷ୍ଟ ପର୍ଯ୍ୟନ୍ତ ଆସିବ। ଯେତେବେଳେ ଫାଷ୍ଟ ଆଉ ଲାଷ୍ଟରେ ଆପଣ ଟିକିଏ ରଫ୍ ଷ୍ଟିଚ୍ ଆଗ ପଛ କରି କରିନେବେ, ହେଲେ ସେଠି ଆଉ ପଟି ଖୋଲିବନି। ପୁରା ବ୍ଲାଉଜ୍ ସରିଲା ପରେ ଆପଣ ହେମିଂ କରିନେବେ। ଲମ୍ବିଥିବା ସୂତାକୁ ବା ଏକ୍ସଟ୍ରା କପଡ଼ାକୁ କଟିଂ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ତଳ ପଟି ଏଠି ଭିତରକୁ ଫୋଲ୍ଡ କରିବା ପାଇଁ ନେଇଯାଇଥିଲେ 1.5 ଇଞ୍ଚ ଏକ୍ସଟ୍ରା, ତ ତାକୁ ଏମିତି ଗୋଟେ ସାଇଡ଼ରୁ ଆପଣ ଟିକେ ଫୋଲ୍ଡ କରିଦେବେ, ତାପରେ ଆଉ ଗୋଟେ ଫୋଲ୍ଡ ଦେଇ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ସିଧା ପଟ ସାଇଡ଼କୁ ଓଲଟେଇ କରି ଏପରି 1.5 ଇଞ୍ଚ ଚଉଡ଼ାରେ ଆପଣ ଗୋଟେ ସିଲେଇ ମାରିବେ, ତାପରେ ଗୋଟେ ଚାପ ସିଲେଇ ମାରିଦେବେ। ଆମର ଏଠି ପଟି ତିଆରି ହେଇଗଲା। ଏଠି ଆଉ ଆପଣଙ୍କୁ କଟିଂ କରିବାକୁ ପଡ଼ିବନି। ଏବେ ଫ୍ରେଣ୍ଡସ୍, ତାକୁ ଭିତର ପଟକୁ ମୋଡ଼ି ଆମେ କାନ୍ଧର ମଝାମଝି ବା ତାକୁ ସାଇଡ଼ରୁ ମଝି ପର୍ଯ୍ୟନ୍ତ ଆଣିବେ। ମଝି ପର୍ଯ୍ୟନ୍ତ ଆଣି ତାକୁ ଅଧା ଇଞ୍ଚ ଚଉଡ଼ା ଆଉ 3.5 ଇଞ୍ଚ ଲମ୍ବାରେ ଏହିପରି ଭାବେ ତେର୍ଛା ଭାବେ ପ୍ଲେଟ୍ ମାରି ନିଅନ୍ତୁ ଦୁଇ ସାଇଡ଼ରେ। ଏବେ ଫ୍ରେଣ୍ଡସ୍, ଆମର ଅଲଗା ସାଇଡ଼ରେ ବି ଆମେ ପ୍ଲେଟ୍ ମାରିଦେବା। ତ ଫ୍ରେଣ୍ଡସ୍, ଆଜିର ଡିଜାଇନଟି କେମିତି ଲାଗିଲା? ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯେକୌଣସି ବ୍ଲାଉଜରେ ଫ୍ରେଣ୍ଡସ୍ ଆପଣମାନେ ଏମିତି ଟ୍ରାଏଲ୍ କରିପାରନ୍ତି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।